ଇସଲାମାବାଦରେ ବାହାରିଲାନି ସମାଧାନ। ଆଲୋଚନା ବିଫଳ ପରେ ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। କହିଲେ, ଆମ ପାଖରେ ଅଛି ବିକଳ୍ପ ବାଟ, ସମୁଦ୍ର ମଝିରେ ଇରାନକୁ ଘେରିବୁ। ତେହେରାନ କହିଲା, ଇରାନ ଓ ହରମୁଜ ଉପରେ ଆଖି ପକାଇଥିଲା ଆମେରିକା। ଆଲୋଚନା ବିଫଳ ପରେ ପୁଣି ଆକ୍ରମଣ ଜୋରଦାର। ଦକ୍ଷିଣ ଲେବାନାନ ଉପରେ ଇସ୍ରାଏଲର ଆକ୍ରମଣ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ 5 ଜଣଙ୍କ ମୃତ୍ୟୁ। ଆକ୍ରମଣର ଭିଡିଓ ସେୟାର କଲା ଆଇଡିଏଫ୍। ମହିଳା ସଂରକ୍ଷଣ ବିଲ୍ ନେଇ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। 16ରୁ 18 ତାରିଖ ଯାଏଁ ସଂସଦର ଉଭୟ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ପୁଅ ଝିଅଙ୍କୁ ହାଣିଦେଲା ମା। ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିଲା ବେଳେ ଘର ଭିତରୁ କବାଟ ଦେଇ ଘଟାଇଲା ନାରକୀୟ କାଣ୍ଡ। କଟୁରୀରେ ହାଣି ନିଜେ ଆତ୍ମହତ୍ୟା କରିବାକୁ ମାର ଉଦ୍ୟମ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୁଲିସର ତନାଘନା। ରାଜ୍ୟରେ ଅସହ୍ୟ ତାତି। 5 ଦିନରେ ପ୍ରଚଣ୍ଡ ଖରା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ତାତି ନେଇ ସତର୍କତା ଜାରି। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ଧାରଣାରେ 112 କଲ୍ ସେଣ୍ଟର କର୍ମଚାରୀ। 10 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ପ୍ରତି ମାସରେ ଦରମା ଦିଆଯାଉନଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି। ଆସିପାରିଲାନି ଆମ୍ବୁଲାନ୍ସ, ଡାଲା ଅଟୋରେ ଗଲା ମୃତଦେହ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ଗାଁରେ ଅଭାବନୀୟ ଘଟଣା। ରାମଲୀଳା ଦେଖୁଥିଲା ବେଳେ ହନୁମାନ ଭୂମିକାରେ ଥିବା ଚରିତ୍ର ଗୋଡ଼ାଇବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଥିଲା ଛାତ୍ରଙ୍କ ଜୀବନ। ମୃତଦେହ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କାର ଘୋଟାଲା। ହେରଫେର ଅଭିଯୋଗରେ ସାନଖେମୁଣ୍ଡି ବିଡିଓଙ୍କୁ ନୋଟିସ୍। 15 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। କାମ ନ ହୋଇ ମିଛ ବିଲ୍ରେ ଚଳୁ କରିଛନ୍ତି ଟଙ୍କା। ଯାଜପୁର ଦଶରଥପୁର ବ୍ଲକ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ମୃତ, ସରପଞ୍ଚ ଗୁରୁତର। ସାଇକେଲ ଓ ବାଇକକୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା କାର। ମୃତକ ଦଶରଥପୁର ପ୍ରକଟପୁର ଗାଁର ରଘୁନାଥ ନାୟକ। ଲହୁ ଲୁହାଣ କରି ଲୁଟିନେଲେ ଟଙ୍କା ସୁନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 8ରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ କବାଟ ଭାଙ୍ଗି ଘର ମାଲିକଙ୍କୁ ଫାର୍ସାରେ ଆକ୍ରମଣ। ଟଙ୍କା, ମୋବାଇଲ ସହ ସ୍ତ୍ରୀର ସୁନା ଅଳଙ୍କାର ଲୁଟ୍। ଘଟଣାସ୍ଥଳରେ ପୁଲିସର ଛାନଭିନ।